ଭଦ୍ରକ ସହରର ବାଇପାସ୍ ଛକରେ ସୁନା ଗହଣା ଦୋକାନରୁ ଲୁଟ୍। ବାଇପାସ୍ ଛକରେ ଥିବା କୋଣାର୍କ ଜୁଏଲର୍ସକୁ ଏକ ଧଳା ମୋଟରସାଇକେଲରେ ମୁହଁରେ ମାସ୍କ ପିନ୍ଧି ଥିବା ବ୍ୟକ୍ତି ଗ୍ରାହକ ବେଶରେ ଦୋକାନକୁ ଆସିଲେ। ହାର, ମଙ୍ଗଳସୂତ୍ର ଦେଖିଲେ ଆଉ ଘରକୁ ଫଟୋ ପଠେଇବି କହି ପସନ୍ଦ ଅନୁସାରେ କାଲି ଆସି ନେଇଯିବି ଏମିତି କହିଲେ। ତେବେ ତିନୋଟି ହାର, ଗୋଟିଏ ମଙ୍ଗଳସୂତ୍ର ଦେଖୁଥିଲେ ଆଉ ଦୋକାନୀ ଜଣକ ଅନ୍ୟ ଗ୍ରାହକଙ୍କ ଉପସ୍ଥିତିରେ ମଧ୍ୟ ଥିଲେ। ତେବେ ସୁନା ଗହଣା ଦୋକାନକୁ ଭଉଣୀ ବାହାଘର ପାଇଁ ସୁନା ଦେଖିବା ପାଇଁ କହିଲେ ଆଉ ଅଧିକରୁ ଅଧିକ ଭଲ ଡିଜାଇନର ଗହଣା ଦେଖାଇବା ପାଇଁ ମଧ୍ୟ ଅନ୍ୟପଟେ କହୁଥିଲେ। ତେବେ ସବୁ ଭଲ ଡିଜାଇନର ଗହଣା ଦେଖାଇବା ପରେ ସବୁକୁ ଗୋଟେଇ ନେଇ ପଳେଇ ଯାଇଛି ଚୋର। ତେବେ ଘଟଣାରେ ଦୋକାନ ମାଲିକ ଗ୍ରାହକ ପଛରେ ଦୌଡ଼ିବା ବେଳକୁ ଗୋଟିଏ ବାଇକ୍ରେ ବସି ପଳେଇ ଯାଇଥିଲେ ବ୍ୟକ୍ତି ଜଣକ। ଏବେ ଗହଣା ଦୋକାନର ମାଲିକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରାୟ 60 ଗ୍ରାମର ସୁନା, ଯାହାର ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି କହିଛନ୍ତି ଦୋକାନର ମାଲିକ ସୌମ୍ୟରଞ୍ଜନ ଦାସ।
ଜିନିଷ ସିଏ ଆସିଲେ, ଦେଖିଲେ, ଦେଖିକି କହିଲେ, "ଚେନ୍ ଦେଖାଅ, ମୁଁ ନେମି।" ମୁଁ କହିଲି, "ଆପଣ ନେବେ ନା ଆଜି?" ନା ନେବିନି। କହିଲେ, "ହଁ, ଆଜି ରାତିରେ ନେମି, ଏବେ ନେମି।" ମୁଁ ଫଟୋ ପଠେଇଲେ। ତାପରେ କହିଲେ, ଫଟୋ ପଠେଇବି, ଫଟୋ ଅନଲାଇନ୍ ପେମେଣ୍ଟ ଅଛି ତ? ତାପରେ କହିଲେ, ମୁଁ ଫଟୋ ପଠେଇମି। ଫଟୋ ପଠେଇ ତାପରେ ଆଉ ଦୁଇଟା ତିନିଟା କଷ୍ଟମର ଆଇଲେ, ସେଇଠୁ ସିଏ ଧରିକି ନେଇକି ଦୌଡ଼ିଲେ। ତାଙ୍କର ଗୋଟେ ସାଙ୍ଗ ଠିଆ ହେଇଥିଲା ସେଇଠି ବାହାରେ, ଗାଡ଼ି ଷ୍ଟାର୍ଟ କରି ସେଇଠୁ ସେ ନେଇକି ପଳେଇଲେ ଆଉ।
ଆମେ ସନ୍ଧ୍ୟାବେଳେ ଏଇଠି ପ୍ରାୟ ବସୁ ରାତି 8ଟା 9ଟା ପର୍ଯ୍ୟନ୍ତ। ଏଇଟା ତ କ୍ରାଉଡ଼େଡ଼ ଏରିଆ, ବାଇପାସଟା ମେନ୍ ମାର୍କେଟ ଏଇଖିଣା ଭଦ୍ରକରେ। ଏଠି ସବୁ ବ୍ୟାଙ୍କ, ଫାଇନାନ୍ସ ଅଫିସ୍ ସବୁଗୁଡ଼ା ଏଇ ଜାଗାରେ ରହିଛି। ଆଉ ଏଠି 7ଟା 8ଟା ବେଳେ ଚୋରି ହେବାଟା ଗୋଟେ ନୂଆ କଥା ଆମ ପାଇଁ, କେବେ ହୁଏନି ଏଗୁଡ଼ା ସବୁ। ଆଉ ଏବେ ହଠାତ୍ ଗୋଟେ ଦୁଇଟା ଗୋଟେ ପିଲା କ'ଣ ଚାରି ପାଞ୍ଚଟା ଚେନ୍ ଧରିକି ଦୋକାନ କୋଣାର୍କ ଜୁଏଲର୍ସରୁ ଦୌଡ଼ିକି ପଳେଇଲା। ଗୋଟେ ବୁଲେଟ୍ ଗାଡ଼ି ରଖିଥିଲା, ନେଇକି ପଳେଇଲା। ଆମେ ଶୁଣିଲୁ ପଛରେ। ଏଇଠି ଆମେ ବସିଛୁ ଆର ପଟରେ, ଆମେ କେହି ଜାଣିପାରିଲୁନି। 2 ମିନିଟ୍ ପରେ ଜାଣିଲୁ ଯେ ସେ ପିଲାଟା ଏଇ ଚରମ୍ପା ଆଡ଼ିକି ପଳେଇଛି କ'ଣ ଇଏ। ଆମେ ତ ପୋଲିସକି ଫୋନ୍ କରୁଛୁ, ପୋଲିସ ଏଇଖିଣା ଆସିକି ପହଞ୍ଚିଲେ ଅଧଘଣ୍ଟେ 40 ମିନିଟ୍ ପରେ। ଆଉ ଯଦି ସନ୍ଧ୍ୟାବେଳେ ଏମିତି ସବୁ ହେବ ସୁନା ଦୋକାନ, ଅନ୍ୟାନ୍ୟ ଦୋକାନ ଚୋରି, ଆଉ ଭଦ୍ରକରେ କ'ଣ ସୁରକ୍ଷିତ ଆଉ ଆମେ ରହିବୁ ଏଠି?
ତେବେ ଦେଖିବାକୁ ବାକି ରହିଲା ଏ ଚୋରି ଘଟଣାରେ କେତେ ଜଲ୍ଦି ଅପରାଧୀଙ୍କୁ ଧରୁଛି ଭଦ୍ରକ ପୋଲିସ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।